ୟୁକ୍ରେନ୍ର ଖାର୍କିଭ୍ ଏବଂ ପେସୋଚିନ୍ ସହରରୁ ସବୁ ଭାରତୀୟ ଉଦ୍ଧାର ହୋଇସାରିଥିବା ସୂଚନା ଦେଇଛି ଭାରତୀୟ ବିଦେଶ ମନ୍ତ୍ରଣାଳୟ। ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ଅରିନ୍ଦମ ବାଗଚି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସୁମୀ ଏବଂ ଅନ୍ୟ କିଛି ଅଞ୍ଚଳରେ ଅଳ୍ପ କେତେକ ଭାରତୀୟ ଫସିଛନ୍ତି। ସେମାନଙ୍କ ସହ ଯୋଗାଯୋଗ ସ୍ଥାପନ ପାଇଁ ଉଦ୍ୟମ ଜାରି ରହିଛି। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କୁ ଆଶ୍ରୟସ୍ଥଳୀରେ ରହିବାକୁ ଅପିଲ କରାଯାଇଛି। ଅନାବଶ୍ୟକ ଭାବେ ବାହାରକୁ ନ ଆସିବା ଏବଂ ଭାରତୀୟ ଦୂତାବାସ ସହ ସମ୍ପର୍କରେ ରହିବା ଲାଗି ମଧ୍ୟ ଭାରତୀୟ ବିଦେଶ ମନ୍ତ୍ରଣାଳୟ କହିଛି। ଭାରତୀୟ ଛାତ୍ରଙ୍କ ଉଦ୍ଧାର ନେଇ ଚିନ୍ତା ପ୍ରକାଶ କରିଛି ବିଦେଶ ମନ୍ତ୍ରଣାଳୟ। ତୁରନ୍ତ ଯୁଦ୍ଧ ବିରାମ ଘୋଷଣା କରି ଛାତ୍ରଙ୍କ ବାହାରିବା ଲାଗି ମାନବୀୟ କରିଡର କରିବା ପାଇଁ ରୁଷ ଏବଂ ୟୁକ୍ରେନ୍ ଉପରେ ଚାପ ସୃଷ୍ଟି କରିବାକୁ ପ୍ରୟାସ କରାଯାଉଛି। ଉଭୟ ଦେଶ ସହ ସମ୍ପର୍କ ରକ୍ଷା କରି ଭାରତୀୟଙ୍କ ଉଦ୍ଧାର ଲାଗି ଅପରେସନ ଗଙ୍ଗାକୁ ତ୍ୱରାନ୍ୱିତ କରାଯାଉଛି। 4 ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ଥର ସମୀକ୍ଷା ବୈଠକ କରିଛନ୍ତି। ଆଜି ମଧ୍ୟ ମୋଦି ସମୀକ୍ଷା ବୈଠକ କରିଛନ୍ତି।